ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର କେତେ ଗୁଡ଼ାଏ ପ୍ରାକୃତିକ ହ୍ରଦ ଏବଂ ଅବସ୍ଥିତ ଜିଲ୍ଲା ବିଷୟରେ। ତେବେ ପ୍ରଥମେ ଦେଖିବା ଚିଲିକା ହ୍ରଦ। ଏହା 515 କିଲୋମିଟର ଏରିଆରେ ଘେରି ରହିଛି ଏବଂ ଏହାର ଅବସ୍ଥିତି ହେଲା ପୁରୀ ଓ ଗଞ୍ଜାମ ଜିଲ୍ଲାରେ। ପରବର୍ତ୍ତୀ ହ୍ରଦ ଦେଖିବା ସର ହ୍ରଦ। ଏହା 15 କିଲୋମିଟର ଏରିଆରେ ଘେରି ରହିଛି। ଏହାର ଅବସ୍ଥିତ ହେଲା ପୁରୀ ଜିଲ୍ଲା। ପରବର୍ତ୍ତୀ ହ୍ରଦ ଦେଖିବା ଭେଜିଫୁଟ ହ୍ରଦ, ଯାହାକି 175 ଏକରରେ ଘେରି ରହିଛି ଏବଂ ଏହାର ଅବସ୍ଥିତ ହେଲା ଗଞ୍ଜାମ ଜିଲ୍ଲା। ପରବର୍ତ୍ତୀ ହ୍ରଦ ଦେଖିବା ଅଂଶୁପା ହ୍ରଦ। ଏହା 42 କିଲୋମିଟର ଏରିଆରେ ଘେରି ରହିଛି ଏବଂ ଏହାର ଅବସ୍ଥିତ ହେଲା କଟକ ଜିଲ୍ଲା। ପରବର୍ତ୍ତୀ ହ୍ରଦ ଦେଖିବା କାଞ୍ଚିଆ ହ୍ରଦ, ଯାହାକି 134 ଏକରରେ ଏରିଆରେ ଘେରି ରହିଛି ଏବଂ ଏହାର ଅବସ୍ଥିତି ହେଲା ଖୋର୍ଦ୍ଧା ଜିଲ୍ଲାରେ। ପରବର୍ତ୍ତୀ ହ୍ରଦ ଦେଖିବା ଡମପଡ଼ା ହ୍ରଦ। ଏହା 5 ଏକର ଏରିଆରେ ଘେରି ରହିଛି ଏବଂ ଏହାର ଅବସ୍ଥିତି ହେଲା ଖୋର୍ଦ୍ଧା ଜିଲ୍ଲା। ଏହାର ଅବସ୍ଥିତି ହେଲା ଖୋର୍ଦ୍ଧା ଜିଲ୍ଲା। ତେବେ ଆପଣମାନଙ୍କୁ ଯଦି ଏହି ଜିକେ ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।